ମା ଆରାଧ୍ୟା, ବାବା କେମିତି ଅଛନ୍ତି? କ'ଣ ହେଇଛି ମା ଆରାଧ୍ୟା, ତୁ କାନ୍ଦୁଛୁ କାହିଁକି? ବାବାଙ୍କର କ'ଣ ହେଇଛି?
ମାର୍କେଟରେ ଗୋଟେ ବହୁତ ଭଲ ଦୋକାନଟେ ବିକ୍ରି ହେଉଛି।
ହଁ।
ସେଇ ଦୋକାନ ଇଏ କିଣିବା ପାଇଁ ଚାହୁଁଥିଲେ।
ଭଲ କଥା ତ।
ସେ ଦୋକାନର ଦାମ ତ କୋଟି କୋଟି ଟଙ୍କା ହେଇଥିବ, ଆଉ ମୋ ସ୍ୱାମୀଙ୍କ ପାଖରେ କେବଳ 12 ଲକ୍ଷ ଟଙ୍କା ଅଛି। ଯଦି ସେ ବହୁତ କଷ୍ଟ କରି ଲୋନ୍ ବି ଆଣନ୍ତି, ତାହେଲେ ବି ମ୍ୟାକ୍ସିମମ୍ ସେ 50ରୁ 60 ଲକ୍ଷ ଟଙ୍କା ଲୋନ୍ ଆଣିପାରିବେ। ମୋ ସ୍ୱାମୀ ଚାହିଁଲେ ବି ସେ ଦୋକାନ କିଣିପାରିବେନି ମାମୁଁ।
ଠିକ୍ ଅଛି, ହେଲେ ମୁଁ କ'ଣ କରିବି କହୁନୁ?
ମାମୁଁ, ତମେ ଯଦି ପାର୍ଟନର ହେଇ ହେଲ୍ପ କରନ୍ତ ତାହେଲେ ଭଲ ହୁଅନ୍ତା। ପ୍ଲିଜ୍ ମାମୁଁ, ପ୍ଲିଜ୍ ଆମକୁ ହେଲ୍ପ କର। ତମେ ହେଲ୍ପ କଲେ ହିଁ ସେ ସକ୍ସେସ୍ ହେଇପାରିବେ।
ସେମିତି କିଛି ନାହିଁ ଆରାଧ୍ୟା, ତୋ ସ୍ୱାମୀ ଯେତେ ଉପରକୁ ଯିବେ ମୁଁ ତ ଖୁସି ହେବି ନା। ହେଲେ ମୁଁ ତୁମକୁ ହେଲ୍ପ କରିବିନି, ସେଇଟା ମୋର ଧର୍ମ। ତୋ ବାବା ଯଦି ମୋତେ ଦୟା କରିନଥାନ୍ତେ, ଆଜି ମୁଁ କେଉଁଠି ନଥାନ୍ତି। ତୋ ବାବାଙ୍କ ଦୟାର ଋଣ ଶୁଝିବା ପାଇଁ ଆଜି ମୋତେ ଗୋଟେ ବହୁତ ବଡ଼ ସୁଯୋଗ ମିଳିଛି। ଆଉ ଅର୍ଜୁନ ବି ବହୁତ ବୁଦ୍ଧିମାନ, ତାଙ୍କ ସାଙ୍ଗରେ ପାର୍ଟନରସିପ୍ରେ କାମ କଲେ ମୋର ବହୁତ ଲାଭ ହେବ। ତୁ କହୁଛୁ ମୁଁ ତୋ ସ୍ୱାମୀର ପାର୍ଟନର ହେବି, ଏଇଆ ନା ମା?
ହଁ ମାମୁଁ।
ଆରାଧ୍ୟା, କଥା ଯଦି ସରିଯାଇଛି ଆମେ ଯିବା।
ଅର୍ଜୁନ, ଏସବୁ କଥା ଆରାଧ୍ୟା ଦ୍ୱାରା କାହିଁକି କହୁଛ? ତମେ ମୋତେ ଏ କଥା କହିଥିଲେ ମୁଁ କ'ଣ ଅସ୍ୱୀକାର କରିଥାନ୍ତି? ତମେ ପରା ମୋ ଭାଣିଜୀର ସ୍ୱାମୀ ଆଉ ମୋ ଭଉଣୀର ଜ୍ୱାଇଁ।
ଏଥିରେ ମୋର କିଛି ବି ହାତ ନାହିଁ ମାମୁଁ, ଏଇଟା ସବୁ ଆରାଧ୍ୟାଙ୍କର।
ଯାହା ବି ହଉ, ତମେ ବହୁତ ଭଲ କଥା ଚିନ୍ତା କରିଛ। ଆଚ୍ଛା ମା ଆରାଧ୍ୟା, ବାବା କେମିତି ଅଛନ୍ତି?
ଭାଇ, ତମେ ଜାଣିଛ ଅଙ୍କଲ ଆଉ ଦିଦି ସିଟି ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି।
କ'ଣ ହେଇଛି ମା ଆରାଧ୍ୟା, ତୁ କାନ୍ଦୁଛୁ କାହିଁକି? ବାବାଙ୍କର କ'ଣ ହେଇଛି?
ଆରାଧ୍ୟା, ସମ୍ଭାଳ ନିଜକୁ।
କହ ମା ଆରାଧ୍ୟା, ମୋ ଭିଣେଇଙ୍କର କିଛି ହେଇନି ତ?
ନାଇଁ, କିଛି ନାହିଁ ମାମୁଁ। ତମେ ବାବାଙ୍କ କଥା କହିଲେ ତ ମୁଁ ଟିକେ ଇମୋସନାଲ ହେଇଗଲି।
ଆରେ ସେ ତ କେଉଁ ଫରେନ୍ରେ ରହୁନାହାନ୍ତି ନା, ଏ ପାଖରେ ରହୁଛନ୍ତି। ଯେତେବେଳେ ଚାହିଁଲେ ବି ଯାଇକି ତାଙ୍କୁ ଦେଖିକି ଆସିହେବ। ଅର୍ଜୁନ, ମୋ ଭିଣେଇଙ୍କ ପାଖକୁ ଟିକେ ଆରାଧ୍ୟାକୁ ନେଇଯିବ, ହେଲା?
ମୋତେ କହିଥିଲେ ତ ମୁଁ ସାଙ୍ଗେ ସାଙ୍ଗେ ନେଇଯାଇଥାନ୍ତି ତାଙ୍କୁ। ଆରାଧ୍ୟା, କ'ଣ ଏସବୁ?
କ୍ୟାମ୍ପସ୍ ସିଲେକ୍ସନରେ ବସୁଛୁ ନାରାୟଣ?
ନାଇଁ ସାର୍, ପ୍ରାଇଭେଟ୍ ଚାକିରି କରିକି ବେଶୀ ଖଟିବାର ମୋର ନାହିଁ। ଗଭର୍ଣ୍ଣମେଣ୍ଟ ସର୍ଭିସେସ୍ ପାଇଁ ପ୍ରିପେୟାର କରୁଛି, ନିଜ ଲୋକଙ୍କ ପାଇଁ କିଛି କରିବି।
ଗୁଡ୍।
ବର୍ଷେ ସମୟ, ବର୍ଷେ ଭିତରେ ସୁଧ ମୂଳ ସହିତ ମୋତେ ମୋ ପଇସା ଦରକାର।
ଟପ୍ କ୍ଲାସ୍ ଆଇଏଏସ୍ ଅଫିସରଙ୍କଠୁ ଆରମ୍ଭ କରି ଚପରାସି ପର୍ଯ୍ୟନ୍ତ
ସାରା ସିଷ୍ଟମ କ'ଣ ବିକ୍ରି ହେଇଯାଇଛି?
ମୁଁ ଜାଣିଛି ତମେ ପରିଶ୍ରମ କରୁଛ, କିନ୍ତୁ ତମେ ଏକ୍ଜାକ୍ଟଲି କ'ଣ କର କହିଲ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।